ଆଜି ମୁଁ ଆପଣମାନଙ୍କୁ ଗୋଟେ ଗାଁର ବ୍ଲଗ୍ଟେ ସେୟାର କରିବି। ଏଠି ଆମର ଦେଖିପାରୁଥିବେ ଚାଳ ଘର, ତା ସହିତ ସମସ୍ତେ ଏଠି ବସିଛନ୍ତି। ଆଉ ଏଠି ଆସିଛନ୍ତି ବଡ଼ ଓଷା ପାଇଁକି ପୂଜା କରିବା ପାଇଁ। କଦଳୀ, ନଡ଼ିଆ, ଛେନା ସମସ୍ତେ ଏଠି ଘର ମାନେ ଯେହେତୁ ଓଷା କରିଥାନ୍ତି, ତ ସମସ୍ତେ ଏଇ ମନ୍ଦିରକୁ ପଣା କରିବାକୁ ଆଣିଛନ୍ତି। ଆଉ ନନା ଏଠି ପୂଜା କରୁଛନ୍ତି। ଏଇଟା ଆମ ଘର ପାଖ ମନ୍ଦିର ଆଉ ଦେଖିବାକୁ ବହୁତ ସୁନ୍ଦର। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ସେ ସଜା ହେଇଛନ୍ତି। ଆଉ ଏଠି ସବୁ ପଣା ଥୁଆ ହେଇଛି, ନନା ପୂଜା କରୁଛନ୍ତି। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆଡ଼େ ପୂଜା ହେବାକୁ, ନନା ଆଳତି କରିବାକୁ। ଆଉ ଏପଟେ ସମସ୍ତେ ବାଜା ବଜାଉଛନ୍ତି। ଆଉ ଏପଟେ ରାଧାକୃଷ୍ଣଙ୍କ ଏଠି ପୂଜା ହୁଏ। ଏଟାକୁ କୁହାଯାଏ ରାହାସ। ରାହାସ ମାନେ ଏଠି ଠାକୁରଙ୍କର ଏଠି ପୂଜା ହୁଏ ସନ୍ଧ୍ୟାରେ, ପ୍ରତିଦିନ 5 ଦିନ ପୂଜା ହୋଇଥାଏ। ମୁର୍ଜ ବି ପଡ଼ିଛି ଏଇଠି। ବଉଳ ଗଛ ପାଖରେ ପ୍ରଭୁ ରାଧାକୃଷ୍ଣ ଏଠି ଟଙ୍ଗା ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ତାପରେ ସନ୍ଧ୍ୟାବେଳେ ଆମ ଚଉରାରେ ମୁର୍ଜ ଯେଉଁ ପଞ୍ଚୁକରେ ପଡ଼ିଥାଏ, ଆମର ଏଠି ଆକାଶ ହାଣ୍ଡି ବୋଲି ଏଇଟା କୁହାଯାଏ, ଟଣା ହୁଏ ହାଣ୍ଡି। ତ ଏଠି ହାଣ୍ଡି ନନା ଦୀପରେ ଆକାଶ ହାଣ୍ଡି ଦେବେ। ଏବେ ନନା ପୂଜା କରିବାକୁ ଆସିଛନ୍ତି ଆଉ ନନା ହାଣ୍ଡି ଏଠି ଟେକିଲେ ଆଉ ମୋ ଜେଜେ ଏଠି ଭୋଗ ଦେଉଛନ୍ତି। ଆଉ ତାପରେ ଏଠି ରାହାସ ପୂଜା ଚାଲିଛି। ଯଦି ମୋର ଗାଁର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.